ଭକ୍ତଙ୍କ ଗହଣରୁ ବିଦାୟ ନେଇଛନ୍ତି ଦେବୀ ଦୁର୍ଗା। ନୀଳ ଜଳରାଶିରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଗତକାଲି ରାଜଧାନୀରେ ଦେବୀ ଦୁର୍ଗାଙ୍କ ଭସାଣି ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। 5ଟି ଅସ୍ଥାୟୀ ପୋଖରୀରେ ଦେବୀ ଦୁର୍ଗାଙ୍କୁ ବିସର୍ଜନ କରାଯାଇଛି। ପ୍ରଦୂଷଣ ବୋର୍ଡର ସୂଚନା ଅନୁସାରେ ପରିବେଶ ପ୍ରତି ଧ୍ୟାନ ଦିଆଯିବ, ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାପର ବିନାଶ ହୋଇଥିବା ବେଳେ ସତ୍ୟର ବିଜୟ ହୋଇଛି। 9 ଦିନ ଧରି ଧରାପୃଷ୍ଠରେ ଦେବୀ ଭକ୍ତଙ୍କୁ ଦର୍ଶନ ଦେବା ପରେ ବିଦାୟ ନେଇଛନ୍ତି। କୁଆଖାଇ ଦୟା ନଦୀ ସମେତ କଟକ କାଠଯୋଡ଼ି ନଦୀରେ ବିସର୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ବିସର୍ଜନ ଆଗରୁ ରାଜଧାନୀରେ ଜୋରସୋରରେ ଭସାଣି ଉତ୍ସବ ହୋଇଥିଲା। ନାଚ ଗୀତ ତାଳେ ତାଳେ କମିଟିର କର୍ମକର୍ତ୍ତାମାନେ ନାଚି ନାଚି ମାଙ୍କୁ ବିଦାୟ ଦେଇଥିଲେ। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ମାଙ୍କ ପାଇଁ ଭସାଣି ଉତ୍ସବ ଚାଲିଛି। ବାଜା ବାଣରେ ମାଙ୍କୁ ମେଲାଣି କରାଯାଉଛି। ସମସ୍ତ ମେଢ଼କୁ ଭଲରେ ପରିଚାଳନା କରିନେବା ପାଇଁ ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସେଥିପ୍ରତି ଅପ୍ରୀତିକର ପରିସ୍ଥିତି ରୋକିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବାଣୀବିହାର ପୋଲ ତଳେ ଦର୍ଶକ ଛିଡ଼ା ହୋଇ ମାଙ୍କୁ ଦର୍ଶନ ଦେଇଥିଲେ। ଓଭରବ୍ରିଜ ଉପରେ ମଧ୍ୟ କିଛି ଦର୍ଶକ ଛିଡ଼ା ହୋଇ ଦେବୀ ଦୁର୍ଗାଙ୍କୁ ଶେଷ ଦର୍ଶନ କରିଥିଲେ। ମାଙ୍କ ବିଦାୟରେ ସତ୍ୟର ଜୟ ହୋଇଛି ବୋଲି କୁହାଯାଇଥିଲା। ପ୍ରତି ମେଢ଼କୁ ଦର୍ଶକ ବିଳମ୍ବିତ ରାତି ଯାଏଁ ଦେଖିଥିଲେ। ରାଜଧାନୀର ରସୁଲଗଡ଼, ପଳାଶୁଣି, ବମିଖାଲ, ଝାରପଡ଼ା, ଷ୍ଟେସନ ବଜାର, ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା ଆଦି ମେଢ଼ ଭସାଣି ଉତ୍ସବରେ ଯୋଗ ଦେଇଥିଲେ। ଏସବୁ ମେଢ଼କୁ ଦର୍ଶକ ଆନନ୍ଦ ଉଲ୍ଲାସରେ ଦେଖିଥିଲେ। ଭସାଣି ଉତ୍ସବ ପରେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା ବୋଲି ଦର୍ଶକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।